ଟିକାବାଲି ଥାନା କଲୋନୀ ରାମ ମହାରଣା ସାହିର ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 15ରୁ 20 ଦିନ ହେଲାଣି ସପ୍ଲାଏ ପାଣି ଛାଡ଼ୁନଥିବା ଅଭିଯୋଗ କରିଛନ୍ତି ସାହି ବାସିନ୍ଦା। ଅପରପକ୍ଷରେ ନଳକୂପର ପାଣି ମଧ୍ୟ ସାହି ଲୋକଙ୍କୁ ଅଣ୍ଟୁନି। ଏହି ପରିପ୍ରେକ୍ଷୀରେ ପାଣି ପାଇଁ ଆଉଟ ପାଉଟ ହୋଇ କିଛି ଉପାୟ ନ ପାଇ ରାସ୍ତାରୋକ ମାଧ୍ୟମରେ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଥିଲେ। ଫଳରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏନେଇ ଖବର ପାଇ ଟିକାବାଲି ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁ ଏବଂ ଷ୍ଟାଫ୍ ଆସି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଫକୀର ଚରଣ ପରିଡ଼ାଙ୍କୁ ପାଣି ସମସ୍ୟାର ସମାଧାନ କରି ତୁରନ୍ତ ପାଇପ୍ ପାଣି ଛାଡ଼ିବାକୁ ଅନୁରୋଧ କରିଥିଲେ। ଏଥିରେ ରମା ମହାରଣା, ବୁଲୁ ଡିଗଲ ଥାନା ଅଧିକାରୀଙ୍କୁ ସମ୍ମାନ ଜଣାଇ ରାଲିରୁ ଓହରିବାକୁ ଆନ୍ଦୋଳନକାରୀଙ୍କୁ ବୁଝାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।